ଶିଶୁପୁତ୍ରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚାଲିଛି।
ହଁ।
ତେଣୁ ଆଜି ହେଉଛି ବଡ଼ ସୌଭାଗ୍ୟର ଦିନ। କାହିଁକି?
କାହିଁକି ଗାୟକମାନଙ୍କ ପାଇଁ କଲ ପଡୁଛି, ସେଥିପାଇଁ ଆଜି ଭଲ ଶୁଭ ବେଳାର ଦିନଟି ପାଇଥିଲା ଆଉ।
ଆରେ ଧନ, ତୁମେ ଯେଉଁ କଥାଟି କହିଲ, କିଛି ତାର କାରଣ ଅଛି।
ହଁ।
ଯଦି ଗାୟକମାନଙ୍କର କଲ ପଡୁଛି, ତୁମେମାନେ ତ ସାଙ୍ଗରେ ଯାଉଛ ନା, ତେଣୁ ଏତେ ବନ୍ଧୁମାନଙ୍କ ମୁଖ ଦର୍ଶନ କଲ। ଆଠୁ ବଡ଼ ସୌଭାଗ୍ୟର ଦିନ ଆଉ କିଛି ନାହିଁ।
କିଛି ନାହିଁ।
ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ମାନିନୀ ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ବୟସର ସାଥୀମାନଙ୍କୁ ସ୍ନେହ ଶ୍ରଦ୍ଧା ଏବଂ ମୋର କୋଳାହଳ କରୁଥିବା କୁନାକୁନି ପିଲାମାନଙ୍କୁ ଶୁଭ ଆଶୀର୍ବାଦ। ତେଣୁ ନବଜାତ ଶିଶୁର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚାଲିଛି। ଆମର ତେଣ୍ଟାବାଡ଼ି ମାତୃମଣ୍ଡଳୀ ଆଦ୍ୟାଳାପ ସାରି ଦେଇଛନ୍ତି। ସମୟ କମ, ଆମେ ଚାରି ମଣ୍ଡଳୀ, ତେଣୁ ସର୍ଟକଟ୍ରେ ଯିବା। ତେଣୁ ବାପା ମାଆଙ୍କୁ ସେବିଲେ ବାପାଙ୍କୁ ପାଇ, ଏଇଟା ଠିକ୍ କଥା। ଆମେ ପଦେ ପଦେ କରି ଯିବା, ବେଶୀ ଲମ୍ବେଇବାନି। ହଁ, ତେଣୁ ଆଜି ରାତ୍ରଟି ଭାରି ଯୋଗରେ ପାଇଥିଲା।
ହଁ।
ତେଣୁ କେମିତି ରାତ୍ର ପାହୁଛି?
କେମିତି?
ଦିଧାଡ଼ି ଗାଇବା, ବେଶୀ ନାହିଁ। ହଁ।
ଧୀରେ ଧୀରେ।
ସ୍ପିଡ ହେଇଯାଉଛି କି? ସମୟ କମ ପରେ ସେଥିପାଇଁ ସ୍ପିଡ ହେଉଛି।